ପୁରା ଶହେ ଶହେରେ ଚାଲିଛି ମେଳ, ଖାଇବା ମେଳ। ଚୁନା ମାଛ, ବଡ଼ ମାଛ, ପଖାଳ, ପିଠା ମିଶେଇ ଖାଇଛନ୍ତି। ଆଉ ଆମ କାଢୁଆଙ୍କର ଚାଲିଛି ସିଆଡ଼େ। ଇଏ ଆମ ଦିଦି, ବଡ଼ ଦିଦି। ଆକୁ ତ ତମେ ଦେଖିଥିବେ, ଆକୁ ବି ଦେଖିବେ। ଆଉ ଓହୋ, ପୁଅ କିଛି କହିବ? ପୁଅ କିଛି କହିବ? ଭଲ କି କୁହ, ବୁଝିପାରିଲେନି।
Hi guys, ସେପଟୁ ଗଲେ, ସେପଟୁ ଗଲେ ଯେମିତି ଅଙ୍ଗନବାଡ଼ିରେ। Hi guys.
ସେପଟରେ ବୋଉ କ'ଣ ଭାଜୁଛନ୍ତି, ମାଛ ଫାଛ ରାନ୍ଧୁଛନ୍ତି। କାକରା ଫାକରା ଅଛି, ମାଛ ବାପ, ଚିକେନ। ଇଏ କ'ଣ ହବ? କ'ଣ ଏତେ ଚିକେନ?
ଖାଇବ ଇଚ୍ଛା ଖାଇବ, କେତେ ଲୋକ ହେଲେଣି
ଓ ବାପ, ଇଏ କେତେ? 3 କିଲୋ ନା କେତେ? ବାପ, ଏ ଚିକେନ କ'ଣ କରିବେ ଏତେ ମୁଁ ବୁଝିପାରୁନି। ଏଠି ମାଛ ଫାଛ ଭାଜିକି ରଖିଛନ୍ତି, ଚୁନା ମାଛ, ବଡ଼ ମାଛ।
ଖାଇବନି ନନା, ଖାଇନି, ପଳେଇଛି। ହସ ଫସ ଖାଇବନି।
ଆଉ କିଛି କହୁନୁ?
କହିମି କଣ, ବ୍ୟସ୍ତ ଟିକେ ଅଛି। ମୋ ପୁଅ ଆଇଛନ୍ତି, ମୋ ବୋଉ ଆଇଛନ୍ତି, ସୁକୁଟି ମୋ ବୋଉ ହେଇଯାଇଛି।
ହଉ।
ସାଇବାବାଙ୍କ ଦୟାରୁ ମୋ କତିରେ ଆସି ମୋ ଛୁଆ ପହଞ୍ଚିଗଲେ। ହେ ପ୍ରଭୁ ସାଇବାବା।
ଆମେ କେହି ସାଙ୍ଗ ହେମୁନୁ।
ପାସୱାର୍ଡ ଟିକେ ଖୋଲିଦେ, ସେ ମତେ ଖୋଲିଦେ, ଭିଡ଼ିଓ ଅନ୍ କରିଦେଇ ଦେଇଦେଲା ଆଣିକି।
ବାପ।
ପାସୱାର୍ଡ ଖୋଲି ଦେଇ ଦଉଛି।
ଭୁଲି ଆଇଛୁ, ତାଠୁ ତ ବଡ଼ ଛୁଆ ତୁ।
2 3 4 5 6।
1, 2, 3, 4, 5।
ଜମା ଗଜର ଗଜର ଜାଣିଲ, ବାଡ଼େଇମି ଧରିକି, ବାଡ଼େଇମି ଧରିକି।
ମାମୁଁ, ମୁଁ ଟେକିକି ଫୋପାଡ଼ି ଦେବି, କହିଦେ।
କେହି ସାଙ୍ଗ ହେବେନି ତମର, କେହି ସାଙ୍ଗ ହେବେନି।
I ଦନ।
ଦନ କ'ଣ କହୁଛ? ଦନ।
ଏ ଧନ, ଖାଇପାରିବୁ? ରହିଥା, କୁହନ୍ତି ନା, ପଛରେ ଖାଇବୁ।
ଦେଇ ପାଣିଟା ଦେନ୍, ଦେଇ ପାଣିଟା। ଇଏ କି ପାଣି ଦେଇ? ପାଲି କୁଆଡ଼େ ଯିବ ଏଇ ସାଥେ? ବୋଉ କତିକି। ପାଲି ତା ବୋଉ କତିକି ଯିବ। ପପୁ ଆସି ପାଲିକି ନେବାକୁ ଏଇ ସାଥେ। ପାଲି ଯାଉଛି ସାଥେ ତା ବୋଉ କତିକି ଉଛ ନେଇକି ଦେଖା କରିକି ଫ୍ରେଶ ହେଇକି ଗାଧେଇ ପାଧେଇକି ଆସିବ। ତାର ଫ୍ରି ହେନେ ତାକୁ ଆଣି ଛାଡ଼ିବୁ। ଯାଉ ସେଠି ତା ବୋଉ କତିକି, ହେମାଳ ହେଲାଣି। ସେ ମୁଁ ଫ୍ରି ହେଲେ କେତେବେଳେ ଯିମି ଫେରେ ଚରପଡ଼ା। ଆଉ ସେ ମତେ ଆଣି ଫୋପାଡ଼ିବ। ଯାଉ ଯାଉଛି, ଦେଖେ ସେ ଗଜବାଣୀ କ'ଣ ଆଣିଛି। ପୁଅ, ଚାଲ ମାଛ ଦେଖିବା କ'ଣ ଆଇଛି। ଇଏ ଖାଲି ମୀର ଆଉ ଦେଇ ମୀର ମାଛ ଆଉ ସେଇ ରୋହି ମାଛ। ମାଳ ନାହିଁ ବା।
ମାଣ ଏଇ ଗୋଟାକୁ ନେଇଯା ଗୋଟିକିଆ।
ଆରେ ମାଛ ଆଇଛି ବା, ମାଛ ଚିକେନ। ମାଳ ଖୋଜୁଥିଲା କ'ଣ? ଆମର ମାଛ ଚିକେନ ତ ଅଲରେଡ଼ି ଆଇଛି। ସେ ବୋଉ ଖୋଜୁଥିଲା ମାଳ ପୋଇ ଚୁଡ଼ଚୁଡ଼ା କରିବା ପାଇଁ। ଏଠି ଚିକେନ ଧୁଆ ଚାଲିଛି ଶହେରେ। ଏଠି ବୋଉ ଏଠି ପରିବା ପତ୍ର କାଟୁଛନ୍ତି, ମାଛ ପକେଇକି ପୋଇ ରାନ୍ଧିବେ।
ଭ୍ଲଗଟା ଆଣିବୁ, ତୁ କହିବୁ ଯେ ଦେଇ ମୋର ଭ୍ଲଗ ଆସିଲା, ମୁଁ ତ ଆଗରୁ ଟିକେ ପ୍ରିପେୟାର ହେମି କି ଭ୍ଲଗ ହବ।
ପ୍ରିପେୟାର କ'ଣ ଦରକାର ଏମିତିରେ, ବିନା ପ୍ରିପେୟାର ଠିକ୍ ଅଛି ତ। ପାଲି ଯାଉଛି ଘରକୁ ତା ବୋଉ କତିକି ସାଥେ। ଆଉ ସକାଳୁ ଖାଲି ଥଣ୍ଡା ପିଉଛି, ଫୁଟି ଫୁଟି କିଛି ଦିଆହବ। ଦେଇ କେତେବେଳେ କହୁଛି ଯାଇକି ଦେଇ।
ଦେଇ ବିନି ତାକୁ ଫ୍ରୁଟି କାଢି ଦେଲାଣି ଫେରେ। ବୋଉ ଆଣିକି ଶୁଖଉଛି। ଇଏ ଦେଖ, ବର୍ଷାରେ ଘରକୁ ଚାଲ, ବର୍ଷା ହେଲା, ଚାଲ ଚାଲ ଚାଲ, ଧୀରେ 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 ଚାଲ ଚାଲ, ଭିତରକୁ ଚାଲ। ବର୍ଷା ହେଲା ଫେରେ କଣ ବାହାରେ ଚପଲ ଲଗେଇ। ହଁ, କେତେ ବାଟ ଗଲା ରୋଷେଇ? ବାପ, ଚିକେନ କଷା ଚାଲିଛି ପୁରା। ଆଳୁ ବି ଭାଜିକି ରଖିଛନ୍ତି, ଆଳୁ ଗୋଟେ ଖାଇଦବା। ସେ ଚିକେନ, ଆଳୁ ନୁହଁ।
ଚିକେନ ହଉ ଟିକେ, ମୋ ପୁଅର ଚିକେନ ଲେଗ ବଇଛି କଢାରେ, କଞ୍ଚା ଖାଇବ।
ଚିକେନ ହଉ ଆଗେ।
ହେଇଯାଉ ଟିକେ, କଞ୍ଚା ହେଇଛି ବାବା। ଆଳୁ ଆଳୁ ଦଉଛି। ଏଇଟା ସିଝିଛି ବାବା। ଦେଖିଥିଲି ଆଉ କହିବି କଣ।
ଭଲ ଲାଗୁଛି ପୁଅ ଆଳୁ? ଦେଖାନ ଟିକେ, କେତେ ଖାଇଲ? ଟିକେ ଖାଇଲ ଦେଖିବା, ଖାଇଲ ଖାଇଲ। ହଁ ପୁଅ, ବ୍ଲଗ୍ କରୁଛି ମୁଁ, କଣ କହିବ? ନାଇଁ, ଶୋଇଛି। ଆଳୁ ଆଳୁ ଖାଇବୁ ନା? ମାଇଁ ଖାଇବନି, ମତେ ଦିଅ, ମୁଁ ଖାଇବି। ଯା, ମାଇଁକି ଦଉଛି, ନେଇ ଖାଇବ। ମାଇଁ ବି ନିଦରେ ଚୋବେଇ ଦେଲେ। ମତେ ଦବନି? କାହିଁ ନାହିଁ ବା, ସରିଗଲା ବା। ନାହିଁ ବା, କାହିଁ? ମାମାକୁ ଡାକିଦ। ଦେଇ ଦେଇ, ପୁଅ ନା ଘରେ ଫୋପାଡୁଛି ଆଳୁ। ଘରେ କେମିତି ଆଳୁ ଫୋପାଡୁଛି ସେଠି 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 ସବୁଆଡ଼େ। ମୁଁ ଭାବିନି କଥା କିଛି ବିଗିଡ଼ା ବିଗିଡ଼ି। କୋଉ କୋଉ କେତେ ଜୋର ବର୍ଷା ପକେଇଲା ଦେଖ। ବର୍ଷା ହେଇକି ଗାଁରେ ଗଛ ବର୍ଷେଇକି ପୁରା ବଣ ହେଇଯାଇଛି। ଦେଖନ୍ତୁ ଇଆଡ଼େ, ବାପଲ, ବର୍ଷା କେତେ ଜୋର ପକେଇଲା। ପୁଅ ଯା ନା, ବର୍ଷା ପକଉଛି। ଗାଜିଲା ବର୍ଷା ଶହେ ଶହେ। ହଠାତ ବର୍ଷା, ଖରା ହଉଥିଲା ଆଉ ଟିକେ ପୂର୍ବରୁ, ବର୍ଷା କେତେ ଜୋର ହେଲା। କଣ ତୁ ଉଖୁରି ହଉଛୁ ସେ ନଖୁବୁ। ଆଉ ଜଣେ ସେତିକି ଆଳୁ ଖାଇବାର ଲାଗି। ହଁ ହଁ, ନାଚ ନାହିଁ।
ସେତିକି ଦେଇଥିଲି ସବୁ ସବୁ ଖାଇବା। ତମେ ଆଳୁ ନ ଖାଇଦବନି।
ବିନି ଉଠି ପଡ଼ିଲେ ସେତିବେଳୁ ଆଳୁ ଖାଇବା ଚାଲିଛି।
ମାମା କହିଲା ବା ଏଇ ଗୋଟା ଖାଇବେ। ମୁଁ କହିଲି ଆଳୁ ଟା ଖାଇଦବନି, କହିଲା ମାମା ବା କହିଲେ ଏଗୁଡ଼ା ଖାଇବ।
ପୁଅ, କେତେଟା ଆଳୁ ଖାଇଲଣି? ଆଉ ଚିକେନ ଖାଇବନି, ଖାଲି ଆଳୁ ଖାଇବ? ଆଉ ଚିକେନ ଏତେ କିଏ ଖାଇବ? କଣ ହେଲା ବି? ଏଇ କାଟୁଛି।
ଖାଲି ଆଳୁ ଦେଲା ସେ କଣ ଖାଇବ ଭୋକ କଲାନି ନା?
ଦେଇ, ଏଇ ଦେଇ, କେତେ ବାଟ ରୋଷେଇ ଗଲା? ସକାଳୁ ସକାଳୁ ମୁଁ ଥକି ଯାଇଥିଲି ଟିକେ, ଉଠିବା ଲେଟ୍ ହେଇଗଲା ମୋର। ଏସବୁ ଉଠିକି ତାଙ୍କର ଗାଧୁଆ ସରିଲାଣି। ଗାଡ଼ି ମାଡ଼ ଖାଇକି ଆସିଲେ ଥକିଯିବେନି? ଯାହାନେ ବି ଆମର ଯୋଉ ଲଗେଜ ବୁଆ ବୋହି ଟେକା ଟେକି ସେସବୁ ଆଉ କଷ୍ଟ ନାହିଁ। ଗୋଟେ ବୋତଲ ଛାଡ଼ିକି ଆସିବା ପାଇଁ ମୁଁ ଫେର 1 କିଲୋମିଟର ଦୌଡ଼ିକି ଗଲି।
କାହିଁକି ତୁ ଗଲୁ ନା?
ବୋଉ, ଏଇଟା କ'ଣ ମେଡିସିନ ବନଉଛୁ ନା କ'ଣ? ଏତେ ଖାଇବ କି?
ମୁଁ କଣ କରିବି?
କ'ଣ କରିବୁ ମାନେ ଡକ୍ଟର କହିଛି ବୋଧେ ବାଧ୍ୟ।
ଏଇ ଆଉ ଖାଇକି
ଏ ଆଉ ଖାଇକି
ଦିନ ପାର ମାନେ କାମ ହେଇଯାଉଛି ସବୁ।
ଆଉ ଯୋଉ ମେଡିସିନ ଚାଲିଛି 10 12ଟା, ତା ଦେହରେ କିଛି ହଉନି।
ପୁଅ ପିଲାଟେ ହେଇଥିଲେ ମଦ ପୁଅ ପିଲାଟେ ହେଇଥିଲେ ମଦ ପିଇ ଯାଇଥାନ୍ତି।
ହେଁ।
ତୋ ଶ୍ୱଶୁର ଯେତିକି ଟେନସନ ଦେଇଛି ମତେ।
ଏଇ ଏଇଆକୁ ଆଜି ଏଇ କୋଳି ଗଛରେ ବାନ୍ଧିବି।
ଦେଖୁଛନ୍ତି, ଡେଲି ଭିଡିଓ ଦେଖୁଛନ୍ତି। ସେ ଗୋଟେ ଗୋଟେ ଭିଡିଓ ଅଣ୍ଡାଳି ଦେଖୁଛି।
କୋଳି ଗଛରେ ବାନ୍ଧିମି, ବାଡ଼େଇବି। ଦେଖିବ, ଦେଖିବ ଏ।
ତମେ ବୋଉ କିଛି ବିନି ବାପା
ବୋଉ ଫେରେ ଅରିଜିନାଲ ରୂପ।
ରୂପ ଦେଖେଇବୁନି।
ବିନି।
ବୋଉ, ତମ ସମୁଦ୍ର ବିଷୟରେ କୁହ।
ଇଏ ବୋଉ।
ହଁ।
ଏ ବିନି ବାପା ବିଷୟରେ କିଛି କହୁନୁ।
କଣ କହିବି? ସୁନାମଣି ତା ବାପା ହାରାମ। ସିଏ ତ କହିଲେ ମୋ ଜିନା ହରାମି କରିଦେବେ। ଆଉ ମୁଁ ତଥାପି ବଞ୍ଚେଇଲା ବଞ୍ଚିଛି, ଏଟା ତ ବହୁତ ଭାଗ୍ୟର କଥା। ଆଉ କଣ କହିବି ତାଙ୍କ ବିଷୟରେ? କଣ ମତେ ଆଉ
ହଉ ଛାଡ଼, ସକାଳୁ ସକାଳୁ ପାନ ଖା, ଖାଇବା ପିଇବା କରିବା କଣ। ବିନି, କିଛି କହୁନୁ, ଯାହା ମନରେ ଅଛି କହ। ଖାଇଲି ପଇସା ଦେ।
ସେଇ କାଲି ଠାରୁ ଏଇ ଭିଡିଓ କରିଚାଲିଛି।
ସକାଳୁ ସକାଳୁ କଣ କି ବିକା ଆସିକି ଜଲିପି ମେଞ୍ଚେ କିଣି ପକେଇଛନ୍ତି। ଘର କତିକି ପଳେଇ ବର୍ଷା ପାଗରେ ଜଲିପି କିଣି ପକେଇଛନ୍ତି, ଖାଇଦେବା। ଆକ୍ଚୁଆଲି ଭଲ ହେଇଛି ଜଲିପିଟା। ସକାଳୁ ବର୍ଷା ହେଇକି ଛାଡ଼ି ସାରିଲାଣି। ଦେଇ।
କଣ ହେଲା? ମୁଁ କାଲି ଠାରୁ ଗାଧେଇନେ ପାଧେଇନେ ଏଇ ନାଇଟରେ ଗଲା ଭିଡିଓ କରିଚାଲିଛି। ସମସ୍ତେ ଦେଖିବେ କଣ ଭାବିବେ?
କଣ କାଢୁଛୁ?
ବ୍ଲାଉଜ ଖୋଜୁଛି, କିଛି ନାହିଁ ବ୍ଲାଉଜ।
ବୋଉର ଦେଇର ୟୁଜ୍ କରିଦେ, ମୁଁ ଯାଇ ନେଇ ଆସିବି।
ବୋଉର ଦେଇର।
ଏଇ। ଆଉ ଗାଧେଇବୁ?
ମୁଁ ଏଠି ବାପ ଘରେ ଅଛି, ଶାଶୁ ଘରେ ତ ଜମା ନାହିଁ। ମତେ ଫିଲ୍ ହଉଛି। ପାଉନ ଏଇ ଜ୍ୟାକେଟଟା ଖୋଲ ଦେଖିବା, ମୁଁ ଦେଖିନି ବହୁତ ଦିନ।
ମୋର ବାଣ ଅଛି ପୁଅ, ଆମେ ଯୋଉଠି ଥିଲା। ତମେ ଏଇଭଳିଆ ହେଲେ ମୁଁ ବାଣ ଦେବିନି ନା। ନା, ଜମା ଦେବିନି। ତମେ ଗୋଟେ ଗୀତଟେ ଗାଇଲେ ବାଣ ଦେବି। ନା ନା, ଗୋଟେ ଗୋଟେ ମୋ ହାତରୁ ନେଇକି ଫୁଟା।
ଆରେ ଗୋଟେ ଗୋଟେ ଫୁଟେଇଲୁ ନା ବାବା ନା।
ପାଣିରେ ବୁଡ଼େଇକି ତାକୁ ଫୋପାଡ଼ିକି ନଷ୍ଟ। ଆଉ ତୁ ଜୀବନ ଥିଲେ ମୁଁ ବାଣ ଦେବିନି ପୁଅ। ମୁଁ କହିଲି ଗୋଟେ ଗୋଟେ ମୋ ହାତରୁ ଏକାଥରେ ନେଇଗଲା, ଫୋପାଡ଼ି ଦେଲା।
ସବୁ ଫୋପାଡ଼ି ଦେଲେ ଯେ।
ସେ ଜୋତାରେ ପାଣି ଅଛି, ସେଠି ପାଣିରେ ପଇଲା, ସଇଲା।
ଖରା ଦିଆ ବାଣ ଖରା।
ନା, ମୁଁ ଖରା ଆଉ କଣ।
କଣ ଓଦାରେ ପକଉଛୁ, ଓଦାରେ ଫାଡ଼ି।
ଜମା ଦେବିନି ଆଉ।
ପାଇଲେ ପଇସା ବ୍ଲାଉଜ।
ଆଉ ଜମା ଦେବିନି, ଜମା ଦେବିନି।
ଏଟା ନୁହଁ ବେ।
ଫୁଟେଇକି ଆସିଲା ବାଣ, ଫେରେ କଣ ମା ବାଣ ବାଣ।
ଆଉ ଗୋଟେ ଯାଉଛି ଏବେ ସାଙ୍ଗେ ସାଙ୍ଗେ ଫୁଟେଇ।
ବାଣ ଫୁଟେଇଲ, ଆଉ କୋଉଠୁ ଆସିବ? ମୁଁ ଯାଇ ମାର୍କେଟ ନେଇକି ଆସିବି। ଆଉ କୋଉଠି ଅଛି? କୋଉଠି ଅଛି ନା ଆଇ ଘରେ କୋଉଠି ଅଛି ଦେଖଉନା ମତେ, ମୁଁ ଆଣିବି। ନା ନାଇଁ, ଆଉ ନାଇଁ ଆଉ।
ରହିବନି କି ସେଟା କ୍ଲିୟର କଥା। ମନ ପାଇଁ ରହିବନି। ମନ ପାଇଁ ରହିବନି।
ଯାଉ ଚାଲ।
ଟିକେ ନାଚ କଲ, ନାଚ କଲ ଟିକେ।
ନାଚ କଲ, କନ୍ୟା ଭଳିଆ ନାଚ କଲ।
ହୁଳୁହୁଳୁ କିଏ ପକଉଛି?
ହେଇଗଲା, ସଇଲା।
ଆମ ଗାଁରେ ପାଣିର ସବୁଠୁ ବଡ଼ ଅସୁବିଧା। ଘରୁ ଆସିକି ଏଠି ଟ୍ୟୁବୱେଲ୍ କତିରେ ବୋତଲ ଏଭଳିଆ ପାଣି ଭରା ହେବ, ଏଠି ଗଦା ବେଶୀ ଫେସି ସବୁ ଧୁଆ ହେବ। ସେ ଫେର ଅବସ୍ଥା ଦେଖ, ଏ ଚାରିପଟ ବର୍ଷା ହେଇକି ସବୁ ଗଛ ବଛ ଭର୍ତ୍ତି, ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି। ବାତ୍ୟା ବର୍ଷା ହେଇ ପୁରା ଜଙ୍ଗଲ ଭଳିଆ ଦେଖାଯାଉଛି ଚାରିପଟ। ମୁଁ ଚାପି ଚାପି ବୋତଲ ମୋ ହାତ ବିନ୍ଧିଲା, ଏବେ ଆକୁ ଡାକି ଇଏ ଚାପୁଛି। ଏ ଡେଲିକାର କାମ। ଏଇ ଗୋଟିଏ ଅସୁବିଧା ଏପର୍ଯ୍ୟନ୍ତ କ୍ଲିଅର ହେଉନି। ଏ ରାସ୍ତାଘାଟ ତ ଅବସ୍ଥା ଯାଇ ଯାଇଛି, ପାଣି ପ୍ରୋବ୍ଲେମଟା ମୁଁ ଛୋଟବେଳୁ ତ ଏଇଆ ହିଁ ଦେଖୁଛି। ଟ୍ୟୁବୱେଲ୍ କତିକି ଆସିବ, ଏଇଭଳିଆ ଭରିକି ଏଇଭଳିଆ ଯିବ। ଟ୍ୟାପ୍ ପାଣି କେବେ ଆସିବ ତାର କିଛି ଅତା ପତା ମିଳୁନି। ବୋଉ, କେତେ କଷ୍ଟ?
ସେ କଥା ଭଗବାନ ଜାଣନ୍ତି।
ମୁଁ ଏବେ ଆଇଛି, ବୋଉକୁ ଟିକେ ସାହାଯ୍ୟ କରିମି, ପାଣି ଫାଣି ବାଲ୍ଟି ନେଇକି ଯିମି ଟେକିକି। ଚାଲ।
ତମେ ଟେକି ପାରିବନି, ଚାଲ।
ଦେଖିପାରିବି।
ଆଉ ମୁଁ ଏଇଠି ଥୁଆଇଲି, ତମେ ଥିରି ଦେଖିବା। ଟେକି ପାରୁଛ ଠିକ ଆସ୍ତେ।
ସିଧା ସିଧା, ହଁ।
ହେଇଗଲା, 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 ହେଇଗଲା। ଉଠବ ଦଉନ, ଟେକି ପାରିବ?
ଦେଇ ଭିଡ଼ିଓ।
ଖୋଲ ପ୍ୟାଣ୍ଟ, ପ୍ୟାଣ୍ଟ ଖୋଲ, ପ୍ୟାଣ୍ଟ ଖୋଲେ।
ହଁ, ଏଇ ଏଇ ଏଇ।
ସୁନାକୁ କିଏ କାହିଁକି?
ପ୍ୟାଣ୍ଟଟା ଖୋଲି ଦେଇ କଥାବାର୍ତ୍ତା କର।
ଲାଗୁଛି କଣ ଖାଉଛ କଣ?
ମତେ ମାମୁଁ ମାରିଲେ। କଣ ଅଛି ସେଠି? ଏଇଟା।
ମୁଁ ତ କହୁଛି ପୁଅକୁ ନେଇକି ପଳା। ପୁଅ, ଯିବୁ ନା? କେତେ ଶାନ୍ତ ଦେଖ, କେତେ ଶାନ୍ତ। ଶୋଇଲା କାହିଁ? ବୋଉ, ଛାଡ଼ ଛାଡ଼ ଛାଡ଼। ଏଇ।
ଗଣ୍ଡଗୋଳ।
ତୋତେ ମୁଁ ଛାଡ଼ିଲେ ପରଦେ ତୁ ଦେ ସାଥିରେ।
ବାସ୍, ହେଇଗଲା ନା କଣ? ଏଇଟା ହେଇଗଲା।
ଏବେ ଆମେ ଆସିଥିଲୁ ଟିଭି ନେବା ପାଇଁ, ଟିଭି ଦେଖୁଛୁ। ପଲଙ୍କ ଫଲଙ୍କ, ଟିଭି ଫିଭି ସବୁ ଅଛି, ସେକୁ ଦେଖା ଦେଖି ଚାଲିଛି। ମୋ ସାଙ୍ଗର ଜଣେ ବହୁତ ବଡ଼ ମହାନ କଳାକାର ଆସିଛନ୍ତି, ଆମ ନନା।
ଆଉ କଣ କେତେ ଟଙ୍କା ଦେବୁ କୁହ? 14,600 ଟଙ୍କା ଦିଅ। ନା।
ଏଇ ଟିଭିଟା ପସନ୍ଦ ହେଇଛି, ହାୟର 32 ଇଞ୍ଚର ସ୍ମାର୍ଟ ହାୟର।
ଭଲ ଯାଉଥିବ।